ସଦ୍ଗତି ପାଇଁ ଆଜି ଏଠି ଆମର ବାଲେଶ୍ୱରର ରାଧାକୃଷ୍ଣ ମନ୍ଦିରରେ ଆମେ ଏଠି ଦୀପଦାନ କରୁଛୁ। ତାଙ୍କର ପ୍ରଭୁ ସେ ଅମର ଆତ୍ମାକୁ ନିଜ ପାଦପଦ୍ମରେ ସ୍ଥାନ ଦିଅନ୍ତୁ। ଏ ପ୍ରକାର ଏକ ଅପୂରଣୀୟ କ୍ଷତି ତାଙ୍କ ପରିବାର, ପ୍ରଭୁ ଏ ସମୟରେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ମଧ୍ୟ ପ୍ରଦାନ କରନ୍ତୁ। ଏ ପ୍ରକାର ଗୋଟେ ଅଘଟଣକୁ ତାଙ୍କ ପରିବାର ଯେଉଁ ସାମ୍ନା କରୁଛି, ଏଥିପାଇଁ ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ କାମନା ବି କରୁଛେ। ସାମୂହିକ ପ୍ରାର୍ଥନା ମଧ୍ୟ କଲେ। ଭଉଣୀ ଅଫେରା ରାଜ୍ୟକୁ ସିନା ଫେରି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତି ଆଉ ତାଙ୍କର ସାହସିକତା ନିଶ୍ଚିତ ଭାବରେ ଆମ ମନରେ ଚିରଦିନ ଏଠି ସ୍ମୃତି ରହିବ। ତାଙ୍କର ସଦ୍ଗତି ପାଇଁ ପ୍ରଭୁ ତାଙ୍କୁ ତାଙ୍କ ପାଦପଦ୍ମରେ ଜାଗା ଦିଅନ୍ତୁ, ଏତିକି କାମନା କରୁଛୁ।
ଯିବା ଜୀବନ ଚାଲିଗଲା, ଆପଣମାନେ ବହୁତ ତାର ଭାବିଲେ, ତଥାପି କିଛି ତ କ୍ଷତି ହେଲାନି। କ'ଣ କହିବେ? ଏବେ ତ ଆପଣଙ୍କ ଦୁଃଖ କ'ଣ ରହିବ? ଆଜି ଆପଣ ଶ୍ରଦ୍ଧାଞ୍ଜଳି ଦେଲେ।
ତାର ଦୁଃଖଦାୟକ ମୃତ୍ୟୁରେ ଆମେ ସମସ୍ତେ ବିଚଳିତ, ମର୍ମାହତ। ଆମେ ତାର ଆତ୍ମାର ସଦ୍ଗତି ପାଇଁ ଦୀପଦାନ କରିବାକୁ ଆମେ ଘଟଣାକୁ ରୋକିପାରିଲେ, ସୂଚନା ବି ନଥିଲା। ଆମେ ଯେଉଁ ସବୁ ଜାଣିଥିଲେ, ସେ କନଫିଡେଣ୍ଟ ଥିଲା, ସେ କହିକି ବି ଯାଇଥିଲା ସେପରି କିଛି ଭୁଲ କାମ କରିବନି। ବାହାରିକି ତା ମାଆକୁ କହିଲା, ମୁଁ କୌଣସି ଭୁଲ କାମ କରିବିନି, ମୁଁ ବିଜୟୀ ହେବି, ଯୁଦ୍ଧରେ ମୁଁ ଜିତିବି। ଘଣ୍ଟେ କାଳ ବସି ସବୁ ବୁଝେଇଥିଲେ। ସେ ଏଫଆଇଆର୍ ଦେଇନଥିଲା। ସେ ମୋତେ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ସହିତ କଥା ହେଲି, ଏସ୍ପିଙ୍କ ସହିତ କଥା ହେଲି। ଯଦି ସେ ଏଫଆଇଆର୍ ଦେବାକୁ ଚାହୁଁନଥିଲା, ପ୍ରିନ୍ସିପାଲଙ୍କର 7 ଦିନିଆ ରିପୋର୍ଟ ପରେ ଯାହା କରିବାକୁ ବିଚାର କରିଥିଲା, କହୁଥିଲା ଦିନ ତ ଯାଇଛି, 7 ଦିନ ଅପେକ୍ଷା। କିନ୍ତୁ ସେ ବିଷୟରେ ଆମେ ପୁଣି ସେତେବେଳେ ଯଦି ଯାଇକି ଜବରଦସ୍ତି କରିଥାନ୍ତୁ, ତାହେଲେ କହିଥାନ୍ତେ ଗୋଟେ ଅଟୋନମସ୍ କଲେଜରେ ଆସିକି ନେତାଗିରି କରୁଛନ୍ତି। ଆଜି ସିନା ଏ ଘଟଣା ଘଟିଲା, ନହେଲେ ସେତେବେଳେ ଆଉ ଗୋଟେ ସ୍ୱାଭାବିକ ପରିସ୍ଥିତି ହେଇଥାନ୍ତା। ତେଣୁ ଆମେ ପ୍ରିନ୍ସିପାଲ କହିଲୁ 7 ଦିନ ତା ପରୀକ୍ଷା ପାଇଁ ଯେଉଁ ସମସ୍ୟା କରିଥିଲେ 7 ଦିନ, ସେ ବିଷୟରେ ମୁଁ କହିଲି ଗୋଟେ ସ୍ପେଶାଲ ସର୍କମଷ୍ଟାନ୍ସ, ଆମେ ଗୋଟେ ସ୍ପେଶାଲ କେସ୍ ପରୀକ୍ଷା ଦେବାର ବ୍ୟବସ୍ଥା କରୁ, ପରସେଣ୍ଟେଜ କଣ୍ଡୋନ୍ କରିବୁ। ପ୍ରିନ୍ସିପାଲ ସାଙ୍ଗେ ସାଙ୍ଗେ ରାଜି ହେଲେ। ତାପରେ ତାଙ୍କ ତଦନ୍ତ କମିଟି ରିପୋର୍ଟ ପବ୍ଲିଶ ହେଇନଥିଲା, କିନ୍ତୁ ସେ ଝିଅକୁ ଜଣେଇଦେଲେ। ତଦନ୍ତ କମିଟି ଯଦି ନେଗେଟିଭ୍ କଥା ବି ଆସିଛି, ଜଣେଇବା କଥା ନୁହଁ। କିନ୍ତୁ ଝିଅ ବା ତା ସାଥିମାନେ ଯେଉଁମାନେ ତାକୁ ନେଇକି ଆସିଥିଲେ, ସେମାନେ ଭିତରେ ଆମକୁ ଥରେ କି ଫୋନ୍ କଲେ, କ'ଣ ସମସ୍ୟା ହେଇଛି କହିଲେ। ଗୋଟେ ମିଛ ପ୍ରଚାର ଚାରିଆଡ଼େ ହେଉଛି, ସେମାନେ ଏଫଆଇଆର୍ ଦେଇଥିଲେ। ମୁଁ ତାର ପୁରା ତଦନ୍ତ କଲି। ସେ ନିଜେ ମନା କରିଛି ଏଫଆଇଆର୍ ଦେବନି, ରିପୋର୍ଟ କରିଦେବ। ଏବଂ ତା ମା ବାପା ସମସ୍ତେ କହିଛନ୍ତି, ଏସ୍ପି ମଧ୍ୟ କହିଛନ୍ତି ଆମେ ଏଫଆଇଆର୍ ଦେଇନଥିଲୁ, କହିଛନ୍ତି ସ୍ପଷ୍ଟ। ମିଛଟାକୁ ଏତେ ଢଙ୍ଗରେ ପ୍ରଚାର କରାହେଉଛି, ହୀନ ରାଜନୀତି ପାଇଁ କରାହେଉଛି, ଏଇଟା ଭାରି ଦୁଃଖଦାୟକ। ସତକୁ ଲୁଚେଇକିରି ମିଛକୁ ପ୍ରସ୍ତାବିତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଉ ପୋଲିସ ସାମ୍ନାରେ ଗୋଟେ ଷ୍ଟେପ୍ ନେବା ପାଇଁ ବି ମୌକା ନଥିଲା, ଯେହେତୁ ଏଫଆଇଆର୍ ହେଇନି। ପୋଲିସ ବି ନ୍ୟାଚୁରାଲି କାଲି ପୁଣି ତାଙ୍କ ଶିକ୍ଷାନୁଷ୍ଠାନରେ ମାତ୍ରାଧିକ କରିବେ, ପୋଲିସ ନ୍ୟାଚୁରାଲି ଅପେକ୍ଷା କଲା 7 ଦିନ। କିନ୍ତୁ ମୁଁ ରେଗୁଲାରଲି ଏସ୍ପିଙ୍କ ସହିତ ଟଚ୍ରେ ଥିଲି, କଥା ହେଉଥିଲି। ସେତେବେଳେ ଆମେ ରିପୋର୍ଟକୁ ଅପେକ୍ଷା କରୁଥିଲୁ। ରିପୋର୍ଟ ତ ସୁପ୍ରିମକୋର୍ଟର ରାୟ ନୁହେଁ। ରିପୋର୍ଟରେ ବି ଯଦି କିଛି ନେଗେଟିଭ୍ ଆସିଲା, ସେଟା କିଛି ଗୋଟେ ବାଇଣ୍ଡିଂ ଇଏ ନାହିଁ। ତାପରେ ବହୁତ ସଂସ୍ଥା ଅଛି କଟକରେ। କିନ୍ତୁ ଝିଅଟି ତାକୁ ପ୍ରିନ୍ସିପାଲ ଯେପରି ନର୍ଭସ୍ କଲେ କଥାବାର୍ତ୍ତାରେ, 200 300 ପିଲା ଯେପରି ତା ବିଷୟରେ କିଛି ନ ଜାଣିକି ତା ବିରୁଦ୍ଧରେ ଲେଖିକି ଦେଲେ, ଆଉ ତାକୁ ଯେପରି ଢଙ୍ଗରେ ଅର୍ଗାନାଇଜ୍ କରାଗଲା ଅଧ୍ୟାପକଙ୍କ ଦ୍ୱାରା ଆଉ ବିଭିନ୍ନ ଛାତ୍ର ସଂଗଠନ ଦ୍ୱାରା, ସେଥିରେ ଝିଅଟି ବହୁତ ନର୍ଭସ୍ ହେଲା। ଶେଷ ପର୍ଯ୍ୟନ୍ତ ତାର ଆତ୍ମବିଶ୍ୱାସ ଥିଲା, କିନ୍ତୁ ଶେଷରେ ପ୍ରିନ୍ସିପାଲ ଯେପରି ବ୍ୟବହାର କଲେ ଯେ ତୋତେ ଆଉ ଗୋଟେ ଲେଖିକିରି ସମାଧାନ କରିବାକୁ ପଡ଼ିବ, ନହେଲେ ତୋ ବିରୁଦ୍ଧରେ ରିପୋର୍ଟ ଆସିଛି, ସାର୍ଙ୍କ ବିରୁଦ୍ଧରେ ତ କିଛି ନାହିଁ, ତେଣୁ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ଆକ୍ସନ୍ ନେଇପାରନ୍ତି, ଯାହା ମୋତେ ଏତିକି ସେ କହିଛନ୍ତି। ସେଥିରେ ଝିଅଟି ହୁଏତ ଆତ୍ମବିଶ୍ୱାସ ହରାଇ ଦେଇଥିବ ଏବଂ ତାପରେ ଆତ୍ମହତ୍ୟା କରିବା ପାଇଁ ବିଚାର କରୁଥିବ। ତାପରେ ବି ଆମ ମନଟା ବୁଝୁନି, କାରଣ ସେପରି ଦୃଢ଼ତାପୂର୍ବକ ମୋ ସାମନେ କହିକି ଯାଇଥିଲା, ମୁଁ କେବେ ହେଲେ ଆଉ କୌଣସି ଭୁଲ ନିଷ୍ପତ୍ତି ନେବିନି, ମୋତେ ଯୁଦ୍ଧରେ ଜିତିବାକୁ ପଡ଼ିବ, ତାପରେ ମୁଁ ଭରସା ଅଛି। ସେଟା ହିଁ ହଠାତ୍ କେମିତି ଏପରି ତାର ତାକୁ ଫେରାଇ ଆଣିପାରିବାନି। ତାର ଦୁଃଖଦ ସ୍ମୃତିରେ ଆଜି ଓଡ଼ିଶାରେ ଅନେକ ଘଟଣା ଘଟୁଛି ଯେ 3 ବର୍ଷ ତଳୁ କୌଣସି ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଏଠୁ ମାରାତ୍ମକ ଘଟଣା ସବୁ ଲୁଚିକି ଥିଲା, ସେ ବାହାରୁଛି।
ସୌମ୍ୟାଶ୍ରୀର ବଳିଦାନ ପରେ ଏପରି ଅନେକ ଅପରାଧୀ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମୋର ନିବେଦନ ଯେ ଜୀବନ ଗୋଟେ ଖେଳନା ନୁହେଁ। ଗୋଟେ ଘଟଣାରେ ହାର ଜିତ ଅଛି। କୌଣସି ଘଟଣାରେ ତୁମ ବିରୁଦ୍ଧରେ, ତୁମ ଇଚ୍ଛା ବିରୁଦ୍ଧରେ ଗୋଟେ କିଛି ହେଇଗଲେ ଯେ ସମାପ୍ତ ହେଇଗଲା ଜୀବନ, ଏମିତି ନୁହେଁ। ତେଣୁ ବେଖାତିର କରିକି ଆଗେଇବାକୁ ପଡ଼ିବ। ନାନାବିଧ ଘାତ ପ୍ରତିଘାତ, ଉତ୍ଥାନ ପତନ ଭିତରେ ତୁମକୁ ଆଗକୁ ବଢ଼ିବାକୁ।
ଶୁଭାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS ଚ୍ୟାନେଲ।